ତାଲିବାନ ଉପରେ ଆକ୍ରମଣ। କାବୁଲ ସେନା ହସ୍ପିଟାଲରେ ଯେଉଁ ବିସ୍ଫୋରଣ ହୋଇଥିଲା, ତାଲିବାନ ସେନାର ଜଣେ ଶୀର୍ଷ କମାଣ୍ଡର ସେଥିରେ ମୃତ ହୋଇଥିବା ସୂଚନା ମିଳିଛି। ହକାନି ନେଟୱାର୍କ ନେତା, ବଦ୍ରି କର୍ପସ ସ୍ପେଶାଲ ଫୋର୍ସ ଅଧିକାରୀ ହମଦୁଲ୍ଲାହ ମୋଖଲିସ ଏଥିରେ ନିହତ ହୋଇଥିବା ସୂଚନା ମିଳୁଛି। ତାଲିବାନର କାବୁଲ ଦଖଲ ପରେ କୌଣସି ଶୀର୍ଷ ନେତା ପ୍ରାଣ ହରାଇଛନ୍ତି। ସେନା ହସ୍ପିଟାଲରେ ବୋମା ବିସ୍ଫୋରଣ ଖବର ମିଳିବା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ବୋମା ବିସ୍ଫୋରଣରେ ତାଙ୍କର ମୃତ୍ୟୁ ଘଟିଥିବା ତାଲିବାନ ପକ୍ଷରୁ କୁହାଯାଇଛି। ଆକ୍ରମଣ ପାଇଁ ଆଇଏସ୍ଆଇଏସ୍ ଖୋରାସାନ ନିଜକୁ ଦାୟୀ କରିଛି। ଗତକାଲି କାବୁଲର ସେନା ହସ୍ପିଟାଲରେ ତାଲିବାନ ବିରୋଧୀ ଇସଲାମିକ୍ ଷ୍ଟେଟ୍ର ଖୋରାସାନ ଗୋଷ୍ଠୀ ଆକ୍ରମଣ କରିଥିଲା। ଗତକାଲି ଦୁଇଟି ଆତ୍ମଘାତୀ ବିସ୍ଫୋରଣରେ 19 ଜଣଙ୍କର ମୃତ୍ୟୁ ଘଟିଥିଲା। ବିସ୍ଫୋରଣ ପରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଆକ୍ରମଣର ଭୟଙ୍କର ଦୃଶ୍ୟର ଭିଡିଓ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ତେଣୁ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ବିଶେଷ କରି ଯେତେବେଳେ ଦୁଇଟି ଆତଙ୍କବାଦୀ ସଂଗଠନ ଗୋଟିଏ ସ୍ଥାନରେ ରହିଛନ୍ତି, ଗୋଟିଏ କ୍ଷମତା ଦଖଲରେ ରହିଛି, ଅନ୍ୟଟି କ୍ଷମତା ଦଖଲ କରିବା ପାଇଁ ପ୍ରୟାସରତ ରହିଛି, ଅର୍ଥାତ ଅନ୍ତତଃ ସେଇ କଥାଟି ବୋଧହୁଏ ସ୍ପଷ୍ଟ ହେଉଛି। ତେଣୁ ସେଇ କଥାରୁ ହିଁ ଏଇ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି କି ଉଭୟଙ୍କର ଯେଉଁ କନଫ୍ଲିକ୍ଟ ରହିଛି, ସେଥିରେ ସାଧାରଣ ଲୋକ ବଳି ପଡ଼ୁଛନ୍ତି କି? ଏବଂ ସେଠି ମାନେ ସିଧାସଳଖ ଭାବରେ ଦୁଇଟି ଆତଙ୍କବାଦୀ ସଂଗଠନ ଭିତରେ ଯେତେବେଳେ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ରହୁଛି, ଅର୍ଥାତ୍ ମାନେ ଯାହାକୁ ଆମେ ଦେଖିବା ଦୁଇଟି ଆତଙ୍କବାଦୀ ସଂଗଠନ ଗୋଟିଏ ଦେଶ ଭିତରେ ଯଦି ଯୁଦ୍ଧ କରୁଛନ୍ତି, ସେ ଗୋଟେ ଗୃହଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ କରୁଛି, ଯେଉଁଠି ହସ୍ପିଟାଲ ଉପରେ ମଧ୍ୟ ଆତ୍ମଘାତୀ ଆକ୍ରମଣ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠି ତାଲିବାନର ଜଣେ ଶୀର୍ଷସ୍ତରୀୟ କମାଣ୍ଡର ପ୍ରାଣ ହରାଇଛନ୍ତି। ତେଣୁ ଇଏ ତାଲିବାନ ପାଇଁ ଗୋଟେ ନୂଆ ଆହ୍ୱାନମୂଳକ ସ୍ଥିତି ଉତ୍ପନ୍ନ ନିଶ୍ଚୟ କରୁଛି। କିନ୍ତୁ ଏଇ ଯେଉଁ କଥାଟି ଆସୁଛି ଯେ ଯେହେତୁ ଆମେ ଦେଖୁଛେ ଯେ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ କୁନ୍ଦୁଜରେ, କାନ୍ଦାହାରରେ ଆତ୍ମଘାତୀ ବିସ୍ଫୋରଣ କରାଯାଇଛି, ଉଦ୍ଦେଶ୍ୟଟି ଆଇଏସ୍ଆଇଏସ୍ ଖୋରାସାନ ବୋଲି ଯିଏ ଗୋଷ୍ଠୀ ନିଜକୁ କ୍ଲେମ୍ କରୁଛି ଯେ ଏଇ ଘଟଣାଗୁଡ଼ିକ ସେ ଘଟଉଛି ବୋଲି, ପ୍ରକୃତ ପକ୍ଷେ ତାର କାରଣ କ'ଣ, ତାର ଉଦ୍ଦେଶ୍ୟଟି କ'ଣ, କାହା ବିରୋଧରେ ସେ ଆକ୍ରମଣ କରିବାକୁ ଚାହୁଁଛି? ଦୁଇଟି କଥା ଏଠି ନିଶ୍ଚୟ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି। ପ୍ରଥମ କଥା ହେଉଛି ଯେ ତାଲିବାନ ଯେହେତୁ ଶାସନ କ୍ଷମତାରେ ରହିଛି, ପ୍ରଶାସନିକ କଳ ତାଲିବାନ ନିକଟରେ ରହିଛି, ତେଣୁ ତାଲିବାନର ଯେଉଁ ପ୍ରଶାସନିକ କଳ ସେଠି ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ଇଏ ଖୋରାସାନ ଗୋଷ୍ଠୀର ନିଶ୍ଚୟ ଚକ୍ରାନ୍ତ ଏବଂ ସେଭଳି ଚକ୍ରାନ୍ତରେ ସେ ସଫଳ ମଧ୍ୟ ହେଉଛି। ଅନେକ ସାଧାରଣ ନାଗରିକ, ଅନେକ ସାଧାରଣ ଲୋକ ସେଥିରେ ପ୍ରାଣ ହରାଉଛନ୍ତି। ଏବଂ ଦ୍ୱିତୀୟ କଥା, ସିଧାସଳଖ ଭାବରେ ତାଲିବାନ ଉପରେ ଆକ୍ରମଣ, ଅର୍ଥାତ୍ ଯେମିତି ଆମେ ଦେଖିଛେ ଯେ ଯେଉଁ ସମୟରେ ଅଗଷ୍ଟ 15 ତାରିଖରେ ଯେତେବେଳେ ତାଲିବାନ କାବୁଲ ଦଖଲ କରିଥିଲା, ତା ପରଠାରୁ ସେଠି ଆଉ ଗୋଟିଏ ଗୋଷ୍ଠୀ ସେଇ ମାନେ ବିଶେଷ କରି ତା ପରବର୍ତ୍ତୀ ସମୟରେ ଯେଉଁଭଳି ଆଉ ଗୋଟିଏ ଗୋଷ୍ଠୀ ଚର୍ଚ୍ଚା ଭିତରକୁ ବିଶେଷ ଭାବରେ ଆସିଥିଲା, ଇସଲାମିକ୍ ଷ୍ଟେଟ୍ ଏବଂ ଖୋରାସାନ ବୋଲି ଗୋଷ୍ଠୀ ବୋଲି ଯାହାକୁ କୁହାଯାଉଛି, ଇସଲାମିକ୍ ଷ୍ଟେଟ୍ ଖୋରାସାନ, ସେ ଗୋଷ୍ଠୀ ସକ୍ରିୟ ହୋଇଥିଲା, ତାଲିବାନ ବିରୋଧୀ ନାରା ଦେଇଥିଲା, ତାଲିବାନ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲା ଏବଂ ତାଲିବାନକୁ ଧୂଳିସାତ କରିବା ପାଇଁ ଉଭୟଙ୍କ ଭିତରେ ମାନେ ପୂର୍ବ ଦିନରୁ ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦ ଉଗ୍ର ରୂପ ନେଇଥିଲା, ଯେଉଁଠି ସାଧାରଣ ଲୋକ ବଳି ପଡ଼ିଥିଲେ। ତେଣୁ ସେଇଭଳି ଚିତ୍ର ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି କି ଆଗାମୀ ସମୟରେ ତାଲିବାନ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ନାହିଁ କି? ଇଏ ହିଁ ସବୁଠୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ତେଣୁ ସେଇ ଯେଉଁ ପ୍ରଶ୍ନଟି ରହୁଛି ଯେ ଯେଉଁଭଳି ଭାବରେ ଗତକାଲି ଆମେ ଦେଖିଛେ ଯେ ଗୋଟେ ହସ୍ପିଟାଲ, ଗୋଟେ ଆର୍ମି ହସ୍ପିଟାଲ ରହିଥିଲା, ସେଠି ଗୋଟିଏ ନୁହେଁ ଦୁଇ ଦୁଇଟି ବିସ୍ଫୋରଣ କରାଯାଇଥିଲା ଏବଂ ଆତ୍ମଘାତୀ ବିସ୍ଫୋରଣ, ଅର୍ଥାତ୍ ସ୍ପଷ୍ଟ କଥାଟି ଥିଲା ସେଠି ଯେ ଆତ୍ମଘାତୀ ବିସ୍ଫୋରଣ, ଅର୍ଥାତ୍ ଆତଙ୍କବାଦୀମାନେ ଏହି ବିସ୍ଫୋରଣଟି ଘଟେଇଥିଲେ। ଆତଙ୍କବାଦୀମାନେ ଯେତେବେଳେ ଏହି ବିସ୍ଫୋରଣ ଘଟାଉଛନ୍ତି, ତା ପରବର୍ତ୍ତୀ ସମୟରେ ଆଲୋଚନା କରାଗଲା ଆଇଏସ୍ କେ ବିଷୟରେ, ଖୋରାସାନ ଗୋଷ୍ଠୀ ଏହି ଘଟଣାଟି ଘଟେଇଛନ୍ତି। ତେଣୁ ଉଦ୍ଦେଶ୍ୟ ତାଲିବାନ ନା ସାଧାରଣ ନାଗରିକ? ଏଭଳି ଭାବରେ ଆମେ ଦେଖୁଛେ ଯେ ତାଲିବାନ ଉପରେ ଆକ୍ରମଣ ଆଇଏସ୍ ପକ୍ଷରୁ ଘନ ଘନ ଭାବରେ କରାଯାଉଛି, ଇଏ ନିଶ୍ଚୟ ତାଲିବାନ ପାଇଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଏବଂ ବିଶେଷ କରି ଏଭଳି ସମୟରେ ଯେତେବେଳେ ତାଲିବାନ ବିଶ୍ୱ ସମୁଦାୟକୁ ନିବେଦନ କରୁ, ନିବେଦନ କ'ଣ, ଧମକ ଦେଉଛି ଯେ ଆପଣ ଆମକୁ ସ୍ୱୀକୃତି ଦିଅନ୍ତୁ, ନଚେତ ତାର ପରିଣାମ ଭୟାବହ ହେବ। ଅନ୍ତତଃ ଆତଙ୍କବାଦୀ ଚରିତ୍ରରୁ ନିଜକୁ ଯେତେବେଳେ ବାହାର କରିବା ପାଇଁ ଗୋଟେ ସମୟ ଆସେ, ସେଇ ସମୟଟି ବିଳମ୍ବିତ ନ ହୋଇଯାଉ, ସେ କଥାଟି ତାଲିବାନ ବୁଝିବା କଥା ଏବଂ ତାଲିବାନ ତାକୁ ବୁଝୁନାହିଁ। ଏବଂ ତା ସହିତ ଏଭଳି ଯେତେବେଳେ ବିବାଦୀୟ ସ୍ଥିତି ବା ବିବାଦୀୟ ଷ୍ଟେଟମେଣ୍ଟ ସେ ଦେଉଛି ଯେ ଆମକୁ ସ୍ୱୀକୃତି ଦିଅ, ନଚେତ ଆମେ ଏହାର ପରିଣାମଟି ଭୟାବହ କରିଦେବୁ, ତେଣୁ ସେଇ କ୍ଷେତ୍ରରେ ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ଆଉ ଗୋଟିଏ ଆତଙ୍କବାଦୀ ସଂଗଠନ ଯାହାକି ସେଠି ଉପସ୍ଥିତ ରହିଛି, ISIS-K Khorasan ବୋଲି ଗୋଷ୍ଠୀ ବୋଲି ଯାହାକୁ କୁହାଯାଉଛି, ସେ ଲଗାତାର ଭାବରେ ପ୍ରୟାସ ଚଳାଇଛି କେମିତି ତାଲିବାନକୁ ନ୍ୟୁନ କରିପାରିବ, ତାଲିବାନକୁ ପ୍ରଶାସନିକ ବ୍ୟବସ୍ଥାରୁ କେମିତି ଦୂରେଇ ପାରିବ ଏବଂ ଶାସନ କ୍ଷମତା ଦଖଲକୁ ନେଇପାରିବ। ଏହି ଉଦ୍ଦେଶ୍ୟ ISIS-K ରଖୁଛି ଏବଂ ଯେଉଁଥିପାଇଁ ବିଭିନ୍ନ ସମୟରେ ଯେଉଁ ଯେଉଁ ବିସ୍ଫୋରଣ ଗୁଡ଼ିକ ଆମେ ନିକଟ ଅତୀତରେ ଦେଖିଛେ, ସେଥିପାଇଁ ପରବର୍ତ୍ତୀ ସମୟରେ ସେ ମଧ୍ୟ କ୍ଲେମ୍ କରୁଛି ଯେ ଏଇ ଆତଙ୍କବାଦୀ ନରସଂହାର ଗୁଡ଼ିକ ଆମେ କରୁଛୁ, ଆମ ଗୋଷ୍ଠୀ କରୁଛି। ଏଇ କ୍ଲେମ୍ଟି ହିଁ ପ୍ରମାଣିତ କରୁଛି ଯେ କିଭଳି ଆଫଗାନିସ୍ତାନରେ ସ୍ଥିତି ଉତ୍ପନ୍ନ ହୋଇଛି, ISIS ଏବଂ ତାଲିବାନ ଭିତରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହେଲାଣି ଏବଂ ସେଠି ସାଧାରଣ ନାଗରିକ କିଭଳି ବଳି ପଡ଼ୁଛନ୍ତି।